ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ ପାଠ 24 ପ ପ୍ଲସ୍ ତ ତ ବିଷୟଟିକୁ ପଢ଼ିବା। ତୁମେମାନେ ମନ ଦେଇ ଶୁଣ, ଘରେ ଏହିପରି ଭାବରେ ପଢ଼ିବା ପାଇଁ ଅଭ୍ୟାସ କର। ଦନ୍ତେ ସ ତ, ଫରେ ଏକାର ଫେ, ଣରେ ଦୀର୍ଘ ଇଣି, ସପ୍ତ ଫେଣି। ଗରେ ହର୍ଷ ଗୁ ତ ଗୁପ୍ତ। ଲରେ ହର୍ଷ ଲୁ ତ ଲୁପ୍ତ। ତରେ ରୁ ଫଳା ତୃ ତ ତୃପ୍ତ। ପରେ ର ଫଳା ଆକାର ପ୍ରା ତ ପ୍ରାପ୍ତ। ଦନ୍ତେ ସ ମରେ ଆକାରେ ମା ତ ସମାପ୍ତ। ଦନ୍ତେ ସ ତ ଆକାର ତା ହ ସପ୍ତାହ। ଦନ୍ତେ ସ ତ ମରେ ଦୀର୍ଘ ଇ ମି ସପ୍ତମୀ। ଦନ୍ତେ ସ ତ ମ ସପ୍ତମ। ଗରେ ହର୍ଷ ଗୁ ତ ଚ ର ଗୁପ୍ତଚର। ଚ ନନ୍ଦନ୍ଦ ର ଫଳା ନ୍ଦ୍ର, ଗରେ ହର୍ଷ ଗୁ ତ ଚନ୍ଦ୍ରଗୁପ୍ତ। ତ ତ ପରେ ଆକାରେ ପା, ଣରେ ହର୍ଷେଇ ଣି ତପ୍ତ ପାଣି। ଦନ୍ତେ ସ ତ ତାଲବେଶ ଜ ଅନ୍ତସ୍ଥ ଜ ରେ ଜ ଫଳା ଆକାର ଜ୍ୟା ସପ୍ତଶଯ୍ୟା। ଗୁପ୍ତ ବଂଶରେ ଜଣେ ରାଜା ଥିଲେ। ତାଙ୍କ ନାମ ସମୁଦ୍ରଗୁପ୍ତ। ସେ ଗୁପ୍ତଚର ରଖି ରାଜ୍ୟର ଭଲ ମନ୍ଦ ଖବର ସଂଗ୍ରହ କରୁଥିଲେ। ସପ୍ତାହରେ ଥରେ ରାଜଦରବାର ବସାଉଥିଲେ। ଲୋକଙ୍କ ଦୁଃଖ ଦୂର ହେଲେ ସେ ତୃପ୍ତ ହେଉଥିଲେ। ଦରବାର କାର୍ଯ୍ୟ ସମାପ୍ତ ହେବା ପରେ ସେ ବିଶ୍ରାମ ନେଉଥିଲେ। ବିଷୟଟିକୁ ବଡ଼ ପାଟିରେ ଘରେ ପଢ଼। Thank you.